ବହୁତ ଫରକ ଥିଲା। ସେତେବେଳେ ଟେକ୍ନୋଲୋଜି ଯେମିତି ଥିଲା, ଲୋକେସନ୍ ଭ୍ୟୁ ଯେମିତି ଥିଲା, ଏବେ ବହୁତ ଟାଇମ୍ ଭିତରେ ଚେଞ୍ଜ ହେଇଯାଇଛି। ଟେକ୍ନୋଲୋଜି ବଢ଼ିଯାଇଛି, ସ୍କ୍ରିପ୍ଟ କଣ୍ଟେଣ୍ଟ ବଢ଼ିଯାଇଛି, ଟାଇପ୍ ଅଫ୍ ମେକିଂ ବଢ଼ିଯାଇଛି, ଆର୍ଟିଷ୍ଟ ଡିରେକ୍ଟରଙ୍କ ଭ୍ୟୁ ଅଫ୍ ପଏଣ୍ଟ ବଢ଼ିଯାଇଛି। ତ ଡେଫିନେଟଲି ବହୁତ ସାରା ଚେଞ୍ଜେସ୍ ରହିଛି।
ଏବେ ମଧ୍ୟରେ 10 ବର୍ଷ ଅତିକ୍ରମ କରିସାରିଲାଣି ଓଲିଉଡ଼ ଜଗତରେ। ସେ ହେଉଛନ୍ତି ଅଭିନେତ୍ରୀ ଭୂମିକା ଦାସ। ଶିଶୁ କଳାକାରରୁ ଆରମ୍ଭ କରି ଆଜି ଅଭିନେତ୍ରୀ ସାଜି ପାରିଛନ୍ତି। ସେ ଆଜି ଆମ ପାଖରେ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, thank you so much.
କେମିତି ରହିଥିଲା ଆପଣଙ୍କର 10 ବର୍ଷର ଜର୍ଣ୍ଣି ରହିଥିଲା? କେମିତି ଶିଶୁ କଳାକାରରୁ ଅଭିନେତ୍ରୀ ହେବାଟା, ଟିକେ ଡିଟେଲ୍ସ ଟିକେ କହିବେ?
ଡେଫିନେଟଲି ଏଇଟା ମୋ ପାଇଁ ଗୋଟେ ରୋଲର କୋଷ୍ଟର ଥିଲା, because 10 ବର୍ଷ ଗୋଟେ ଡିକେଡ୍ କହିବାକୁ ଗଲେ ଚଳିବ। ଏବଂ ମୋର ଫର୍ଷ୍ଟ ଫିଲ୍ମ ଥିଲା ରୁମକୁ ଝୁମାନା। ବହୁତ ହି ସ୍ପେଶାଲ୍ ଥିଲା ମୋ ଜର୍ଣ୍ଣି, because ମୋର କେବେ ସ୍ୱପ୍ନ ନଥିଲା କି ମୁଁ ଗୋଟେ ହିରୋଇନ୍ ହେବି କି ଆକ୍ଟ୍ରେସ୍ ହେବି। Just happened by God grace and ଦର୍ଶକମାନଙ୍କ ଭଲ ପାଇବା ଥିଲା। ମୋ ଗୁରୁ ଯେମିତି ତାପସ ସାର୍, ହରିହର ସାର୍ ଡେଫିନେଟଲି ମୋ ଜର୍ଣ୍ଣିରେ ବହୁତ ସାଥ ଦେଇଥିଲେ ଏବଂ ବହୁତ ସାରା ଅପ୍ସ ଥିଲା, ବହୁତ ସାରା ଡାଉନ୍ ଥିଲା। ମୁଁ ନିଜକୁ ଚେଷ୍ଟା କଲି ଏକ୍ସପ୍ଲୋର୍ କରିବା ପାଇଁ, ଆଜ୍ ଏନ୍ ଆର୍ଟିଷ୍ଟ ଚେଷ୍ଟା କଲି ବହୁତ ସିଲେକ୍ଟିଭ୍ ଫିଲ୍ମସ୍ କରିବା ପାଇଁ, ଭଲ ସବଜେକ୍ଟ, ଭଲ କଣ୍ଟେଣ୍ଟ ଏବଂ ଡିଫରେଣ୍ଟ ଲାଙ୍ଗୁଏଜ୍ର ଫିଲ୍ମ କରିବା ପାଇଁ। ଯେମିତି ଏବେ ଗୋଟେ ଚନ୍ଦ୍ରମା ଫିଲ୍ମ ପାଞ୍ଚଟି ଲାଙ୍ଗୁଏଜ୍ ରିଲିଜ୍ ହେଉଛି। ଛତିଶଗଡ଼ରେ ଗୋଟେ ଫର୍ଷ୍ଟ ମୁଭି କରିକି ଆସିଲେ ଏବେ ଫର୍ଷ୍ଟ ଟାଇମ୍ ପାଇଁ। ସୋ ଡେଫିନେଟଲି ମୋ ପାଇଁ ଗୋଟେ ରୋଲର କୋଷ୍ଟର ଥିଲା କହିବାକୁ ଗଲେ।
ଆଚ୍ଛା, ଭୂମିକାଙ୍କୁ ଦେଖିବାକୁ ଗଲେ ଯେତେବେଳେ ଆମେ ଦେଖିଛେ, ସବୁବେଳେ ତାଙ୍କ ବାପାଙ୍କ ସହିତ ସବୁବେଳେ ଯାଆନ୍ତି। ତେବେ ଆମେ ଗୋଟେ କହିବାକୁ ଚାହୁଁଛୁ, ଯେମିତି ବାପାଙ୍କ ପାଇଁ ପଦେ କହିବେ।
ବହୁତ ହି ସ୍ପେଶାଲ କହିପାରିବି। He is my travel partner, he is my guide, ମାନେ ଡିସିସନ୍ ମେକର୍ କହିବାକୁ ବି ଗଲେ ଚଳିବ, because ପ୍ରତ୍ୟେକଟି କଦମରେ ସେ ମୋ ସାଙ୍ଗରେ ଥାଆନ୍ତି। ଯାହା ଭୁଲ କ'ଣ ଠିକ୍, କେଉଁଟା ଭୁଲ, ସବୁବେଳେ ସେ ମୋତେ ଗାଇଡ଼ କରନ୍ତି କି କେଉଁଟା ଉଚିତ, କେଉଁଟା ନୁହଁ। ଏବଂ ଭୁଲ କରିଲେ ବି ସେ ମୋତେ କୁହନ୍ତି କି ଏଇଟା ଭୁଲ କରୁଛୁ। ତେଣୁ କହିପାରିବି ମାଇ ଅଲ୍ଟିମେଟ୍ ଗାଇଡ଼। ସିଏ ନଥିଲା, I don't know କି ମେ ବି ଏତେ ବାଟ ପହଞ୍ଚିବାଟା କଷ୍ଟ ଥିଲା। କେବଳ ପାପା ନୁହଁ, ମାମାଙ୍କର ବି ସେତିକି ସପୋର୍ଟ। ତେଣୁ ଫ୍ୟାମିଲିର ସପୋର୍ଟ ନଥିଲେ କିଛି ବି କରିବା ଇମ୍ପସିବଲ୍ ଥାଏ। ତେଣୁ I M lucky enough କି ମୋତେ ଏମିତି ପ୍ୟାରେଣ୍ଟସ୍ ମିଳିଛନ୍ତି ଯେଉଁମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ସପୋର୍ଟ କରିଛନ୍ତି, ଗାଇଡ଼ କରିଛନ୍ତି।
ଆପଣଙ୍କ ଫାଷ୍ଟ ପିକ୍ଚର ଥିଲା ରୁମକୁ ଝୁମାନା, ଯେ ହରି ଭାଇଙ୍କ ସହିତ କାମ କରିଥିଲେ, ତ କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ସ୍ପେଶାଲ ଥିଲା ସେ ଫିଲ୍ମ। ମୁଁ ଗୋଟେ ଆଜ୍ଞା, ଆକ୍ଚୁଆଲି 200 ଷ୍ଟୁଡେଣ୍ଟସ୍, ମାନେ ପିଲାମାନେ ଅଲରେଡ଼ି ସିଲେକ୍ଟ ହେଇସାରିଥିଲେଣି।
ଯେହେତୁ ଶିଶୁ କଳାକାର ଭାବେ ଥିଲେ।
ମୁଁ ଗୋଟେ ଏମିତି କ୍ୟାଜୁଆଲି ପଳେଇଥିଲି। କମ୍ପିଟିସନରେ ଜଣେ ଦେଖା ହେଇଥିଲେ, ସିଏ ହିଁ କହିଲେ କି ଉତ୍କଳ ମଣ୍ଡପରେ ଗୋଟେ ଅଡ଼ିସନ୍ ହେଉଛି। ତ ପାପା ମୁଁ ଏମିତି କ୍ୟାଜୁଆଲି ହିଁ ଗଲୁ କି ଆମେ ଚାଲ ଗୋଟେ ଅଡ଼ିସନ୍ ଦେବା। ଲକିଲି ବୋଧେ ମୁଁ ଯେଉଁ ଘରେ ବସିକି ଆକ୍ଟିଂ କରୁଥିଲି ଟିଭି ଦେଖିକିନା, I clicked somehow. ତାପରେ ମୋତେ ଦୁଇଟା ଅଡ଼ିସନ୍ ଦେବାକୁ ପଡ଼ିଥିଲା ଆଣ୍ଡ ଡେଫିନେଟଲି ମୋ ପାଇଁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ଥିଲା, ଯେଉଁଟା ହରିହର ସାର୍ ମୋ ଟ୍ୟାଲେଣ୍ଟକୁ ଜାଣିପାରିଥିଲେ ଆଣ୍ଡ ତାପସ ସାର୍ ଗାଇଡ଼ କରିଥିଲେ। ତ ତାଙ୍କର ବ୍ଲେସିଂସରେ ସବୁକିଛି ଠିକ୍ଠାକ୍ ସେ ଗଲା ସେ ଫିଲ୍ମ ଆଣ୍ଡ ସେ ଫିଲ୍ମ ପାଇଁ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ମିଳିଥିଲା, which was very special for me.
ସେତେବେଳେ କେଉଁ କ୍ଲାସ୍ରେ ପଢ଼ୁଥିଲେ?
ଫାଇଭ୍ରେ ଥିଲି।
ସେତେବେଳେ ଯେଉଁ ସିନେମା ଜଗତରେ ଯେତେବେଳେ ଆପଣ ଥିଲେ, ଯେତେବେଳେ ଆପଣ ସେତେବେଳେ ସିନେମା ଜଗତରେ ଯେତେବେଳେ ଫିଲ୍ମରେ କ୍ୟାମେରା ସବୁ ଥିଲା, ଯେତେବେଳେ କଷ୍ଟ୍ୟୁମ୍ ଡିଜାଇନର ଥିଲେ ସେତେବେଳେ, ଏବେ ଯେଉଁ ଡିଜାଇନର, ଏବେ କ୍ୟାମେରା ସବୁ ରହୁଛି, କ'ଣ ଫରକ ରହୁଛି ତା ଦେହରେ?
ବହୁତ ଫରକ ଥିଲା। ସେତେବେଳେ ଟେକ୍ନୋଲୋଜି ଯେମିତି ଥିଲା, ଲୋକେସନ୍ ଭ୍ୟୁ ଯେମିତି ଥିଲା, ଏବେ ବହୁତ ଟାଇମ୍ ଭିତରେ ଚେଞ୍ଜ ହେଇଯାଇଛି। ଟେକ୍ନୋଲୋଜି ବଢ଼ିଯାଇଛି, ସ୍କ୍ରିପ୍ଟ କଣ୍ଟେଣ୍ଟ ବଢ଼ିଯାଇଛି, ଟାଇପ୍ ଅଫ୍ ମେକିଂ ବଢ଼ିଯାଇଛି, ଆର୍ଟିଷ୍ଟ ଡିରେକ୍ଟରଙ୍କ ଭ୍ୟୁ ଅଫ୍ ପଏଣ୍ଟ ବଢ଼ିଯାଇଛି। ତ ଡେଫିନେଟଲି ବହୁତ ସାରା ଚେଞ୍ଜେସ୍ ରହିଛି।
ଯଦି ଭୂମିକାଙ୍କୁ ଏବେ ବଲିଉଡ଼ରୁ ଅଫର୍ ଆସେ, ତ କେଉଁ ଅଭିନେତାକୁ ଚଏସ୍ କରିବେ?
ସେମିତି ମୁଁ ଭାବିନି, ଆଗେ ମିଳୁ, ତାପରେ ଦେଖିବା ଆଜ୍ଞା।
ଆପଣଙ୍କ ଆଇଡଲ୍ କିଏ?
ମୋ ପ୍ୟାରେଣ୍ଟସ୍ ଡେଫିନେଟଲି କହିବି।
ବେଷ୍ଟ ଫ୍ରେଣ୍ଡ କିଏ?
ସନ୍ତୋଷିନୀ।
ସନ୍ତୋଷିନୀ ଯେଉଁ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ କ'ଣ ପାଇଁ ବେଷ୍ଟ ଫ୍ରେଣ୍ଡ ଅଛନ୍ତି? ଆଉ କେହି ନାହାନ୍ତି କେମିତି?
ବହୁତ ସ୍ପେଶାଲ ମୋ ପାଇଁ। ଛୋଟବେଳୁ ସେ ମୋର ଗୋଟେ ବହୁତ ହି ଭଲ ସାଙ୍ଗ। ସିଏ ବି ମୋତେ ବହୁତ ଗାଇଡ଼ କରିଛି, ମୋତେ ବହୁତ ହେଲ୍ପ କରିଛି। She is extremely talented, ବହୁତ ଭଲ ସାଥୀଟିଏ ଭଲରେ ମନ୍ଦରେ। ତ she has been my partner in everything. I think women empowerment ବହୁତ ଇମ୍ପର୍ଟାଣ୍ଟ। ସବୁ ଓମେନ୍ ମାନଙ୍କୁ ଗୋଟେ କଥା କି ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, ନିଜେ ଖୁସିରେ ରୁହନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁନି ଆଣ୍ଡ ତା ସାଙ୍ଗରେ ନିଜ କଲଚର ଟ୍ରେଡ଼ିସନକୁ ମାନିକି ରୁହନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Jewelers.